ଶିକ୍ଷା କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିଛି କୋରାପୁଟ ଜିଲ୍ଲା। ନୀତି ଆୟୋଗର ଶ୍ରେଷ୍ଠ 5ଟି ଆକାଂକ୍ଷା ଜିଲ୍ଲା ତାଲିକାର ଶୀର୍ଷରେ ରହିଛି ପଛୁଆ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲା। ଜୁନ୍ 2021 ସୁଦ୍ଧା ଶିକ୍ଷା କ୍ଷେତ୍ରରେ ସର୍ବାଧିକ ଉନ୍ନତି କରିଛି କୋରାପୁଟ। ଜିଲ୍ଲାରେ 18ଟି ଉଚ୍ଚ ବିଦ୍ୟାଳୟର ଭିତ୍ତିଭୂମି ସଜଡ଼ା ଯାଇଛି। ପାଠ୍ୟପୁସ୍ତକ ସାଙ୍ଗକୁ ଉତ୍ତମ ଶୈକ୍ଷିକ ପରିବେଶ କ୍ଷେତ୍ରରେ ବି ଆଗରେ କୋରାପୁଟ। ସେହିଭଳି ଅନଲାଇନ୍ ଓ ୟୁଟ୍ୟୁବ୍ ଶିକ୍ଷାଦାନ ସହ 100% ଶିକ୍ଷକଙ୍କ ଉପସ୍ଥାନ ଭଳି ଅନେକ ଉଲ୍ଲେଖନୀୟ କାର୍ଯ୍ୟଶୈଳୀକୁ ନେଇ ନୀତି ଆୟୋଗ ପ୍ରଶଂସା କରିଛନ୍ତି।
ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ବିଗତ 2 ବର୍ଷ ହେଲା ଯେଉଁଭଳି ଭାବରେ କାମ କରୁଛନ୍ତି, ତାର କିଛି ସୁଫଳ ମିଳିବ ବୋଲିକି ଆମେ ଆଶା କରୁଥିଲୁ ଏବଂ ବହୁତ ଖୁସି ଲାଗୁଛି। କୋରାପୁଟ ଜିଲ୍ଲା, ଯାହାକୁ ଆଜି ପର୍ଯ୍ୟନ୍ତ ଲୋକମାନେ ପଛୁଆ ଜିଲ୍ଲା, ପଛୁଆ ଜିଲ୍ଲା ବୋଲିକିରି କହୁଥିଲେ, ସେ କୋରାପୁଟ ଜିଲ୍ଲା ଆଜି ଶିକ୍ଷା କ୍ଷେତ୍ରରେ ସମଗ୍ର ଭାରତବର୍ଷରେ, ଦେଶରେ 1 ନମ୍ବର ସ୍ଥାନ ସୃଷ୍ଟି କରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଓ ଉପଦେଶକୁ ଆଧାର କରି କୋରାପୁଟର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାର ସମସ୍ତ ସରପଞ୍ଚ ଓ ଅଧିକାରୀଙ୍କ ସହଯୋଗରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିପାରିଛି। ତେଣୁ ଏଭଳି ସଫଳତା ମିଳିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟ ଜିଲ୍ଲାପାଳ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମକୁ ଆହ୍ୱାନ ଦେଲେ ଏଇ ବର୍ଷ କି ଆମର ଯେଉଁ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଅଛି ଆସ୍ପିରେସନାଲ ହାଇସ୍କୁଲ ପ୍ରୋଗ୍ରାମରେ, ସେଟାକୁ ଭଲ କରାଯାଉ। ଜିପିରେ ଗୋଟେ ଦୁଇଟା ସ୍କୁଲ ଏଇ ବର୍ଷ ଟେକଅପ୍ ହେଇଛି ଭଲ କରିବା ପାଇଁ ତାହାର ଇନଫ୍ରାଷ୍ଟ୍ରକ୍ଚରଟା, ସୋ that ପିଲାମାନେ ଯେଉଁ କ୍ଲାସରୁମ୍ଟା ଅଛି ସେଟାକୁ ଗୋଟେ ଲର୍ଣ୍ଣିଂ ଏନଭାୟରମେଣ୍ଟ ଭାବରେ ପାଇବେ।
ନୀତି ଆୟୋଗରୁ ସଫଳତା ମିଳିବା ପରେ ଶିକ୍ଷକମାନେ ଖୁସି ଜାହିର କରିଛନ୍ତି। ଆଗାମୀ ଦିନରେ ସ୍କୁଲରେ ଉପସ୍ଥାନ ବଢ଼ାଇବା ସାଙ୍ଗକୁ ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ପୁନର୍ବାର ପାଠ ସହ ଯୋଡ଼ିବା ନେଇ ଜିଲ୍ଲା ଶିକ୍ଷା ବିଭାଗ ଉଦ୍ୟମ କରୁଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।